Hello student, +2 first ଇୟର୍ର arts, science ଏବଂ କମର୍ସର compulsory subject MIL Odia, +2 first year second quarter exam, Sahada ବୃକ୍ଷ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ। ତ ଏଥିରୁ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍। ଫାର୍ଷ୍ଟ ହେଉଛି ସର୍ଟ କୋଶ୍ଚିନ୍, 1 ନମ୍ବର। କ ହେଉଛି, ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ମହାକଳ୍ପ ବୃକ୍ଷ। ନେକ୍ସଟ, ମହାକଳ୍ପ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ଗୋଲକ ବୃକ୍ଷ। ପ୍ରଜାପତିର ଅର୍ଥ କ'ଣ ବା ଅର୍ଥ କିଏ? ବ୍ରହ୍ମା। କାହାକୁ ଭାଗ୍ୟବନ୍ତ ରାଜା କୁହାଯାଇଛି? ଗାନ୍ଧାର ସେନ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗାନ୍ଧାର ସେନ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ନା ଚକ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା। ନେକ୍ସଟ, ପିନାକୀ କିଏ? ଶିବ। ତ ଶିବଙ୍କୁ ପିନାକୀ ବୋଲି କାହିଁକି କୁହାଯାଏ? ଏପରି କୋଶ୍ଚିନ୍ ଆସିଲେ ତୁମେ କହିବ, ଯିଏ ପିନାକୀ ନାମକ ଧନୁ ଧାରଣ କରନ୍ତି। ନେକ୍ସଟ, ନନ୍ଦିକେଶ୍ୱର କିଏ? ତ ମୁଁ ଏହା ତୁମେ ଯେଉଁମାନେ ଦେଖୁଛ ସେମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଏହାକୁ ତୁମେ ଦେଖ, ମୁଁ ଲେଖିଛି ଫର୍ ଅଲ୍ ଅଫ୍ you, ଅର୍ଥାତ୍ ଯେଉଁମାନେ ଭିଡ଼ିଓକୁ ଦେଖୁଛ ଷ୍ଟୁଡ଼େଣ୍ଟ ମାନେ, ସେମାନେ ଏହା ମୋତେ ଟେଲିଗ୍ରାମରେ ଜଣେଇବ ନନ୍ଦିକେଶ୍ୱର କିଏ ବୋଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହେଶ୍ୱର କେଉଁ ନଦୀ କୂଳରେ ସାହାଡ଼ା ବୃକ୍ଷକୁ ଦେଖିଲେ? ବୈତରଣୀ। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଭୋଜନ। ଶିବ କପିଳାସକୁ କେତେବେଳେ ଫେରିଲେ? ସୂର୍ଯ୍ୟାସ୍ତରେ। ପଞ୍ଚବକ୍ତର ଅର୍ଥ କ'ଣ? ସରି, ଏଠାରେ ପଞ୍ଚ ବକୁ ଛାଣି ଦିଆଯାଇଛି ଏଠାରେ, ନହେଲେ ଏହିପରି ହେବାର କଥା, ପଞ୍ଚ ତାପରେ ବକ୍ତ୍ର ହେବାର କଥା। ହେଲେ କିଛି ନାହିଁ, ତୁମେ ଜାଣିଯାଅ ଯେ ପଞ୍ଚବକ୍ତର ଅର୍ଥ ପାଞ୍ଚଟି ମୁହଁ। ନେକ୍ସଟ, ଉମା କେତେବେଳେ ଖାଇ ବସିଲେ? 13 ଘଡ଼ି ଗଡ଼ି ଯିବାରୁ। ନେକ୍ସଟ, ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀକୁ ସେବକର ଚିନ୍ତା ଲାଗିଥାଏ। Next question, write in one sentence. କାହାକୁ ମହାକଳ୍ପ ବୃକ୍ଷ କୁହାଯାଇଛି? ଗୋଲକ ବୃକ୍ଷକୁ। କେଉଁ ବୃକ୍ଷ ମହାପାତକ ହରଣ କରେ? ମହାକଳ୍ପ ବୃକ୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଫ୍ରେଣ୍ଡସ୍ ବର୍ତ୍ତମାନ। ଓକେ, ତ ସେକେଣ୍ଡ ନମ୍ବର ପୁଣି ଥରେ। କାହାକୁ ମହାକଳ୍ପ ବୃକ୍ଷ କୁହାଯାଇଛି? ନା ଗୋଳକ ବୃକ୍ଷ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୃକ୍ଷ ମହାପାତକ ହରଣ କରେ? ମହାକଳ୍ପ। ଗ ନମ୍ବରକୁ ଯିବା। ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ନା ଅଶେଷ କୋଟି ପାତକ ହରଣ ହୁଏ। ନେକ୍ସଟ, ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ନା ସାହାଡ଼ା ବୃକ୍ଷ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ବୃଷଭ। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, 2 ଅର୍ 3 ମାର୍କର କ୍ୱେଶ୍ଚିନ୍। କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୃଷଭ? କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୃଷଭ କହିଛି? ନା ବାମ ପାଖରେ ଥିବା ସାହାଡ଼ା ବୃକ୍ଷର ପତ୍ର ଆଣି ଶିରରେ ମାରିଲେ ଅମୃତ ଯୋଗାଡ଼ ଖାଦ୍ୟ ମିଳେ ବୋଲି ବୃଷଭ ଶିବଙ୍କୁ କହିଛି। ତାପରେ ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ, କାରଣ ମହାକଳ୍ପ ବୃକ୍ଷ ଭାବେ ସମସ୍ତ ପାତକକୁ ହରଣ କରିବା ନିମିତ୍ତକୁ ପାଇଁ ମଧ୍ୟ କୁହାଯାଏ, ନିମିତ୍ତ ବ୍ରହ୍ମା ଏହା ସୃଷ୍ଟି କରିଥିଲେ। ନେକ୍ସଟ, ଈଶ୍ୱରଙ୍କ ପ୍ରଶ୍ନର ବୃଷଭ କ'ଣ ଉତ୍ତର ଦେଇଛି? ଶାସ୍ତ୍ର କଥା କେବେ ଅନ୍ୟଥା ନୁହେଁ ବୋଲି ବୃଷଭ ଈଶ୍ୱରଙ୍କୁ କହିଛି। ଯେଉଁମାନେ କରତାର ଭକ୍ତ, ସେମାନେ ଆନନ୍ଦ ବିଳାସ ବିସ୍ୱନରେ ନିଜର ଜୀବନ ଅତିବାହିତ କରନ୍ତି। ନେକ୍ସଟ, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ବୃଷଭ ଭୋଜନ କରିସାରି କରତାର ଦେବଙ୍କୁ ସ୍ମରଣ କଲା ଓ ସେବକର ଚିନ୍ତା ସ୍ୱାମୀକୁ ହିଁ ଲାଗିଥାଏ ବୋଲି ସ୍ମରଣ କଲା ବା କହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏହା 4 ନମ୍ବର କ୍ୱେଶ୍ଚିନ୍, ଯାହାକି 3 ବା 3ରୁ 5 ମାର୍କ ଭିତରେ ଆସେ ଏହି କ୍ୱେଶ୍ଚିନ୍। ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ନେକ୍ସଟ, ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ବୃଷଭକୁ ଗୁଆଣିରେ ବାନ୍ଧିବା ପରେ କ'ଣ ହେଲା? ସଦାନନ୍ଦ ନନ୍ଦିକେଶ୍ୱରକୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତିନୋଟି ତୁମ ପାଇଁ ସିଲେକ୍ସନ୍ କରି ଲେଖାଯାଇଛି। ପ୍ରଥମ, ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ନେକ୍ସଟ, ବ୍ରହ୍ମା କାହିଁକି ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ? ଆଉ ଗାନ୍ଧାର ସେନର ଚରିତ୍ର ଚିତ୍ରଣ କର। ତ ମୁଁ ତୁମକୁ ଯେତେ ବି କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସବୁ ବହିର କୋଶ୍ଚିନ୍ ହେଲା। ତେଣୁକରି ତୁମେ ବହିକୁ ଯଦି ଥରେ ପଢ଼ିଦେବ, ତାହେଲେ ତୁମେ ସାହାଡ଼ା ବୃକ୍ଷରୁ ଯେକୌଣସି ପ୍ରଶ୍ନ ପଡ଼ିଲେ ତୁମେ ସେଥିରେ ଭଲ ସ୍କୋର କରିପାରିବ। ତେଣୁକରି ଏଇ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚୟ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, ଯାହାର କମ୍ପଲସରି ଓଡ଼ିଆ ଅଛି, ସେମାନଙ୍କ ସହ ଏଇ ଭିଡ଼ିଓକୁ ସେୟାର କରିଦେବେ, ସେୟାର କରିଦେବେ, ସେୟାର କରିଦେବେ। ଧନ୍ୟବାଦ।